ଖଇରା ଥାନା ନହଙ୍ଗ ଗ୍ରାମରେ ଚୋରମାନେ ଆଲମିରା ଭାଙ୍ଗି ଗହଣା ଏବଂ ଟଙ୍କା ନେଇଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ନହଙ୍ଗ ଗ୍ରାମର ବାସନ୍ତୀ ଜେନାଙ୍କ ଘରେ ଚୋରମାନେ ଆଲମିରା ଭାଙ୍ଗି ନଗଦ 50,000 ଟଙ୍କା ସହିତ ସୁନାର କାନଫୁଲ 2 ହଳ ଏବଂ ରୂପା ପାଉଁଜି 1 ହଳ ନେଇଯାଇଛନ୍ତି। ଘରେ କେହି ନଥିବାର ସୁଯୋଗ ନେଇ ଚୋରମାନେ ଏପରି କାର୍ଯ୍ୟ କରିଛନ୍ତି। ଏଥିନେଇ ବାସନ୍ତୀ ଥାନାରେ ଅଭିଯୋଗ କରିଥିଲେ। ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଚୋର ଏବଂ ଚୋରି ହୋଇଥିବା ଗହଣା ଟଙ୍କା ଉଦ୍ଧାର ଏବଂ ଚୋର ଧରିବାରେ ସକ୍ଷମ ହୋଇପାରିନାହିଁ ପୋଲିସ। ରାତ୍ରିକାଳୀନ ପଇଁତରା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।